ଏବେ 5ଟା ବାଜିବାକୁ 20 ମିନିଟ୍ ଅଛି ଆଉ ମୁଁ ଉଠିଲାଣି, ବାସି କାମ କରିବି। ଆଉ ଦୋଳ ବି ଆସିଲାଣି ଭୋଗ ଖାଇବା ପାଇଁ।
ସେଇ 9ଟା 15 କି 20 ଆଡ଼କୁ।
କାଲି ଆମର ପାଖୁଡ଼ି ପୋତା ହେଇଯାଇଥାନ୍ତା, ଆଉ ବର୍ଷା ହେଲା ଯେମିତି ଆଉ ହେଲାନି। କାଲି ଖାଲି ଆଇଁଷରେ ହେଇଥାନ୍ତା। ତ ଆଜି ଗୁରୁବାର, ତ ଗୁରୁବାର ଆଇଁଷ କରିବାକୁ ଅସୁବିଧା ହେଲେ ବି ସେ ତ ଖାଇବେ ଆଉ। ତ ଏପଟେ ମୁଁ ଅରୁଆ ଆଡ଼େ ଡାଲି ଛୁଙ୍କ କରୁଛି, ଆଉ ଜଣେ ହେଲା ସାଦା ଖାଇବେ ଆଉ ସମସ୍ତେ ଆଇଁଷ ଖାଇବେ। ତ ସିଏ ଏପଟେ ମାଛ ଏଇନେ ସେପଟେ ସେ ଆଇଁଷ ସେପଟେ ବସିକି କରିବେ, ଭଜା କରୁଛନ୍ତି ଉଷୁନା ଆଡ଼େ। ସବୁ ପିଆଜ ଫିଆଜ କଟା ସରିଲେଣି। ଏପଟେ ମୋର ସାଦା ତରକାରୀ ବଇଛି, ଆଉ ଏପଟେ ମାଛ ଭାଜୁଛନ୍ତି।
ତ ସଇଲା ସିଆଡ଼େ ମସଲା ଇଏ।
ଓହ, ମସଲା ତ ପିଆଜ ରସୁଣ ଅଛି ରେଡ଼ି ହେଇକିରି, ଆଉ ଖାଲି ନା ପିଆଜଟା କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିକି ରଖିଛି। ସୋରିଷଟା ଦେଇଥାନ୍ତି ଯେ ସେ
ସୋରିଷ ଫୋରିଷ ନାହିଁ।
ସୋରିଷ ଦେଇଥିଲେ ଭଲ ଲାଗିଥାନ୍ତା। ଲାଇନ୍ଟା କଟି ଯାଇଛି।
ମାଛକୁ ପୁରା ପତଳେଇ ନେଇଛୁ। ଏବେ 13 ପିସ୍, 13, 14 ପିସ୍ ମାନେ ମାଛ ହେଇନାହାନ୍ତି। ଅକଂସା କାଟିଗଲା ଲୋକ।
କୋଉ?
ଭୀମା କହିଲା ମୁଁ କାଟିବିନି। ମୁଁ କହିଲି ତୁ ନ କାଟିବୁ ତାହେଲେ 150 ଟଙ୍କା ନା ନେ। ନା ନା, ହେବନି। ମୁଁ କହିଲି ତାହେଲେ କାଟିକି ଦେ, 180 ଟଙ୍କା ନେବ ତ ସମୟ ନେଉନ୍ତି ଆଉ ତୁ ନେବୁ, ଅସୁବିଧା କ'ଣ ହେଉଛି? ସେ ସେଇଠୁ କାହାକୁ ଗୋଟେ ଡାକିଲା, କାଟିଲା। ନହେଲେ ମୁଁ ବାଙ୍ଗୁରିଆ ଯାଉଛି, ବାଙ୍ଗୁରିଆ ଯିବୁ ତେଲ ପୁରା ସେ, ମୁଁ କହିଲି ତେଲ ପୁରା ସେଠି ଉଠିଯିବ।
ଯାହା ଟିକେ ତମେ ତରକାରୀ କରିଦେଲ ବୋଲି, ନହେଲେ ନାହିଁ ମୁଁ ଆଜି ଆଇଁଷ ବାସ୍ନା ସବୁ ଗୁରୁବାର ପାଇଥାନ୍ତି। ଆଉ ବାର ଦେଖିକି ଆଇଲେ ଆଉ ଟେନସନ୍ ନାହିଁ।
ତ କାଲି ଯାଇଥାନ୍ତେ, ମେଘ ହେଲା।
ଫୁଟିଗଲେ ଏଇନା ମସଲା ଦେଇଦେବା।
କି ମସଲା?
ଗରମ ମସଲା।
ଆଉ ଗରମ ମସଲା ଲାଷ୍ଟକୁ ଜାଳ ଦେଇଥିଲା ବେଳକୁ ଦିଆହବ, ଘୋଡ଼ିଆ ହବ ପୁଣି କଣ?
ଆଉ ଟିକେ ଘାଣ୍ଟିଲ। ଆଉ ଟିକେ ପାଣି ମରିବ ନା। କେତେ ସେର ଚାଉଳ ସେ 5 ସେରେ ଅଧେ ପକେଇଛି, ହବନି?
5 ସେର ଚାଉଳ କ'ଣ ହବ? 2.5 କିଲୋ।
ସିଏ ତ 5 ଜଣ, ଆଉ ଆମର ତମର
ଆମେ 5 ଜଣ।
5 2 7।
5 5 10।
ହଁ, ମୋର ତ ଅରୁଆ ଭାତ ହେଇଛି। ଆୟୁ ହେଲା ମୋ ସାଙ୍ଗରେ ଅରୁଆ ଖାଇବ ବୋଧେ।
ଆୟୁର କ'ଣ ଗଣତି ଅଛି?
ତୁ ଅରୁଆ ଖାଇବୁ? ତୁ କାଲି ରାତିରେ ଖାଇଥିଲୁ ଟିକେ ଅରୁଆ। ମୁଁ ଅଳ୍ପ ମୁଠେ ଖଣ୍ଡେ କରିଛି। ଆ ହଉ, ହବ ଆଉ ସେଇତକ ଆଉ।
ନିଅ। ମସା ଟିକେ ନିଅ।
ପଚିବନି କାହିଁକି? ଏ ଚୁଡ଼ା ବେଶ ଆଣିକି ଅଛି, କୁଣ୍ଡା ଚୁଡ଼ା କେତେ ଟଙ୍କା ନେଲା ସେ?
କ'ଣ?
ଏଇ ଚୁଡ଼ା।
7 ଟଙ୍କା ନା।
7 ଟଙ୍କା?
ହଁ।
କେତେ କିଲୋ ହେଲା?
17 କିଲୋ।
ଆଜି କିଛି
କୁଣ୍ଡା?
ହଁ, କୁଣ୍ଡା ସେଇଥିରେ ଟି।
ତା ଦେହରେ।
ଆଉ କ'ଣ ତୋତେ କ'ଣ ଚଲେଇକି ସେ ଦବ ନା କ'ଣ?
ଭିଡ଼ି ପକଉଛୁ କାହିଁକି?
କୋବି ଆଉ ବିନି।
କଣ ଖାଲି ପରିବା ହେଇଛି ନା କଣ ବା? ଆଉ ସଉଦା ପତ୍ର କିଛି ଆସିନି?
ଟୁକୁରା ଚାଚା।
ସସ୍ ଆଣିଲ ନା କ'ଣ? ହେଁ, ଜରି ଆଣେ, ମୁଁ ରଖିଦେବି। ଆଇ ଆଣିବୁ କି? ଆଣୁନୁ। ତତେ ମନକୁ ବାଡ଼େଇ ଦେଲି, ତୁ କାଇଁ ସେମିତି ହଉଛୁ? ତ ଆଜି ମୋର ଇଚ୍ଛା ହେଲା ପିତା ଶାଗ ଖାଇବା ପାଇଁ ଆଉ ମୁଁ ବାରିକି ଯାଇଥିଲି ଆଉ ବାରିରୁ ତୋଳିକି ଆଣିଛି ପିତା ଶାଗ। ଆଉ ଯେମିତି ପୋଡ଼ିକିରି ହେଲା ଖାଆନ୍ତି, ତ ଅବଶ୍ୟ ମୁଁ ଜମା ହେଲା ଖାଇନି। ସେତେବେଳେ ହେଲା ମୋ ଜେଜେମା ହେରିକା ସମସ୍ତେ ହେଲା ପୋଡ଼ିକିରି ଖାଆନ୍ତି, କିନ୍ତୁ ମୋତେ ଭଲ ଲାଗେନି, ମୁଁ ଖାଏନି। ଏବେ ହେଲା ସବୁ ଦେଖିକିରି ମୁଁ କହିଲି ଦେଖିବା କେମିତି ଲାଗୁଛି। ଆଉ ମୁଁ ସେଥିରେ ରସୁଣ, ଟମାଟୋ ଆଉ ସୋରିଷ ତେଲ ଦେଇକିରି ପୋଡ଼ିବି, ଦେଖିବା କେମିତି ଲାଗୁଛି। ମୁଁ ବି ଜାଣିନି ଆ ଭିତରେ ଆଉ କ'ଣ ପଡ଼ିବ, ଖାଲି ମସଲା ହେଲା ଜାଣିଥିଲି, ସୋରିଷ ଏଇଟା ସବୁ ମସଲା ବଟା ହେଇକି ଦିଆ ହେଇଥାନ୍ତା, ମାନେ ତା ଦେହରେ ଦିଆ ହେଇଥାନ୍ତା। କିନ୍ତୁ ମୁଁ ଆଗ ଫାଷ୍ଟ ଟାଇମ୍ ଦେଖେ ଖାଲି ପିତା ଶାଗ ଆଉ ଟମାଟୋ, ରସୁଣ, ସୋରିଷ ତେଲ ଦେଇକିରି ପୋଡ଼ୁଛି, ଦେଖିବା କେମିତି ଲାଗୁଛି। ଏମିତି ହେଲା ଥୋଇକିରି ପୋଡ଼ୁଛି। ନିଆଁ ନାହିଁ, ନିଆଁରେ ପୋତି ଦେଇଥିଲେ ହେଇଥାନ୍ତା। ଆଉ ନିଆଁ ଯେହେତୁ ଏଇନେ ଚୁଲି ଜଳିନି, ରଡ଼ ହେଇନି, ଆଉ ସେଥିପାଇଁ ଏମିତି ହେଲା ପୋଡ଼ି ଦେଉଛି। ହେଇଗଲେ।
ଆଣୁଛି।
ତୁ ଖାଇବୁ ବା? ମୁଁ ଗୋଟେ କରିଦେବି ଆଉ ସନ୍ତୁଳା କରିଦେବା, ଖାଇବା। ହାଁ, ତତେ କାଇଁ ଭାତ ଦିଆ ହେଇନଥିଲା, ଖାଇଲୁନି? ତ ପିତା ଶାଗ ଟିକେ ପିତା ଲାଗୁଛି, ପିତା ଲାଗୁଛି କିନ୍ତୁ ଭଲ ଲାଗୁଛି ନା? ତତେ ଭଲ ଲାଗୁନି? ପିତା ଶାଗ ମାନେ ତ ପିତା। ଆଉ ସେ ଭଲ ଆଗରେ ପୋଡ଼ି ହେଇଥାନ୍ତା ଯଦି କ'ଣ ହେଇଥାନ୍ତା କହିଲୁ? ରଡ଼ ନିଆଁରେ ଯଦି ପଡ଼ିଥାନ୍ତା, ପିତା ଖାଇଲେ ସବୁ କୁର୍ମି ମରିଯିବେ। କାଲି ମୋର ଗୁରୁବାର ହେଇଥିଲା, ମୁଁ ଗୋଟିଏ ଟାଇମ୍ ଖାଲି ଯାହା ଭାତ ଖାଇଥିଲି ଖରାବେଳେ, ଆଉ ଖାଇନଥିଲି। ରାତିରେ ବି କିଛି ଖାଇଲିନି।
ମାନେ କାଲି ଆମ ସ୍କୁଲ ଆଉ
27 ତାରିଖରେ।
ଆଜି କେତେ ତାରିଖ? ହଁ, 22।
22।
ବୁଧବାର ଆମ ସ୍କୁଲ ଖୋଲିବ।
ଏଇନେ ସନ୍ତୁଳା ଆମ ଗଛରୁ ଭଣ୍ଡା ଆଣିକିରି ସନ୍ତୁଳା କରିଛି। ତ ଭଣ୍ଡା ସେଥିରେ ପାଚି ଯାଉଛି ନ ଖାଇକିରି। ଆଉ ବାଇଗଣ, ଟମାଟୋ ଚଟଣି, ପିତା ଶାଗ ପୋଡ଼ା ଆଉ ଭଜା। ଭଜା ହେଲା କାଲି ପୁରା ଏଥିରେ ପୁରା ଫୁଲ୍ କରିକିରି ଭାଜିଥିଲି, ଆଉ ବଳିଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି, ଆଣି ଖାଉଛି।
ଆଜି ଆମେ ବ୍ୟାଙ୍କ ଯିବୁ, ସେଇଥିରୁ ମୋ ପାଇଁ ଗୋଟେ ଚପଲଟା ଆସିବ।
ତୁ କଥା ମାନିବୁ ଯଦି ଚପଲ ଆସିବ।
କ'ଣ ତୁ ଆଜି ମୋତେ କହିଲୁ ପଣିକିଆ ଲେଖେ 25 କରିଦେ, ମୁଁ ଲେଖିଲି। କହିଲୁ କାଲି 100 ଟଙ୍କା ଦା ଦେଇକି ଆସିବୁ ବାପାକୁ, ପୁଣି ଯେଉଁ କାମିକା ଥଣ୍ଡା ପିଇବେ ଦେଇକି ଆସିଲି।